ନମସ୍କାର, ଏକ ବିଶେଷ ଆଲୋଚନାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବର୍ଷ ଡିସେମ୍ବର 14କୁ ଆମେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ଭାବେ ପାଳନ କରିଥାଉ। ତେବେ ଏହି ଦିବସଟି କାହିଁକି ପାଳନ କରୁଛେ, ଏହାର ଲକ୍ଷ୍ୟ କ'ଣ ରହିଛି, ତାତ୍ପର୍ଯ୍ୟ କ'ଣ ରହିଛି ଏବଂ ଶକ୍ତି ସଂରକ୍ଷଣ ଆମେ କିଭଳି କରିପାରିବା, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ଏନର୍ଜି ଏକ୍ସପର୍ଟ ଶ୍ରୀଯୁକ୍ତ ସଞ୍ଜିତ କୁମାର ବେହେରା, Director, Practical Action Foundation of India. Sir, ନମସ୍କାର। ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାରଣା, Engineer in Chief cum Principal Chief Electrical Inspector, Government of Odisha, Department of Energy. Sir, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକି ଆମେ ଆଲୋଚନା କରୁଛେ, ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ମୁଁ ପ୍ରଥମେ ଶ୍ରୀଯୁକ୍ତ ବେହେରା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ଶକ୍ତି ସଂରକ୍ଷଣ ଦିବସ ଆମେ ପାଳନ କରୁଛେ, ଏହା କେବେ ପାଳନ କରୁଛେ ଏବଂ କାହିଁକି ପାଳନ କରୁଛେ?
ଶକ୍ତି ସଂରକ୍ଷଣ ଦିବସ ଆମେ ପ୍ରତ୍ୟେକ ବର୍ଷ ଡିସେମ୍ବର 14 ତାରିଖରେ ପାଳନ କରିଥାନ୍ତି ଏବଂ ଏହାକୁ ଆମେ 1991ରୁ ପାଳନ କରି ଆସୁଛନ୍ତି। ଏ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା। କ'ଣ ନା ଆମର ଯେଉଁ ଲିମିଟେଡ୍ ଫସିଲ୍ସ ଫୁଏଲ୍ସ ଅଛି, ତାକୁ ଯଦି ଆମେ ପ୍ରପରଲି ୟୁଜ୍ ନ କରିବା, ତାହେଲେ ବହୁତ ଜଲ୍ଦି ସରିଯିବ। ସରିଗଲେ ଭବିଷ୍ୟତ ଜେନେରେସନ୍ ଆମେ ସେଥିରୁ ୟୁଜ୍ କରିବାରୁ ବଞ୍ଚିତ ହେବେ। ସଦୁପଯୋଗ କରିବାର ଏଇଟା ହେଉଛି ଗୋଟେ ଦିନ ଲୋକଙ୍କୁ ଆୱାର କରିବାର। କଷ୍ଟ ଏଫିସିଏଣ୍ଟ ଏନର୍ଜି ପ୍ରଡକ୍ସନ୍ ଆମେ କେମିତି କରିପାରିବା, ସେ ବିଷୟରେ ବି ଆଲୋଚନା କରାଯାଏ ଆଜି ଦିନରେ ଲୋକଙ୍କୁ ସଚେତନ କରିବା ପାଇଁ। ଏନର୍ଜି ୟୁଜ୍ର ଫ୍ୟୁଚର ପ୍ଲାନ୍ କେମିତି କଲେ ବେଟର ହେଇପାରିବ, ଏଇ ଦିନଟାକୁ ବ୍ୟବହାର କରାଯାଏ। ଆଲୋଚନା ଚକ୍ର ମାଧ୍ୟମରେ ଏକ୍ସପର୍ଟସ୍ ମାନେ ବି ଲର୍ନ କରନ୍ତି ଜଣେ ଆଉ ଜଣଙ୍କଠୁ ଏବଂ ମୋଷ୍ଟଲି ଆମେ ଟାର୍ଗେଟ କରନ୍ତି ହୋଲିଷ୍ଟିକ୍ ଡେଭଲପମେଣ୍ଟ। ଆଜିକାଲି ଯେଉଁ କ୍ଲାଇମେଟ୍ ଚେଞ୍ଜ ଗୋଟେ ବଡ଼ ବିଷୟ ହେଇକି ସମସ୍ତଙ୍କୁ ଚ୍ୟାଲେଞ୍ଜ କଲାଣି, ତାକୁ ନେଇକି ଏନର୍ଜି ୟୁଜ୍ ଏବଂ କ୍ଲାଇମେଟ୍ ଚେଞ୍ଜ କେମିତି ତାଳ ଦେଇକି ଯାଇପାରିବ, ସେଥିପାଇଁ ଏଇ ଦିନଟାକୁ ଆମେ ପାଳନ କରି ଆସୁଛନ୍ତି।
ତାମାନେ ବେସିକାଲି ଆପଣ କହୁଛନ୍ତି, ଯେଉଁ ଫସିଲ୍ ଫୁଏଲ୍ ରହିଛି ବା ଜୀବାଶ୍ମ ରହିଛି, ଆମେ ଯେଉଁ ବହୁ ଦିନ ଧରି ଆମେ ବ୍ୟବହାର କରୁଛେ, ତା ଦିନେ ଦିନେ ସରିଯିବ, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା, ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ସେଥିପାଇଁ ଆମେ ଏଇ ଦିବସଟିକୁ ଆମେ ପାଳନ କରୁଛେ।
ଏଇ ଦିନଟାକୁ ପାଳନ
ତ ମୁଁ ଆସିବି ଶ୍ରୀଯୁକ୍ତ ମହାରଣା ଆପଣଙ୍କ ପାଖକୁ ଯେ ଶକ୍ତି ସଂରକ୍ଷଣ ଗୋଟେ ବଡ଼ ଟପିକ୍, ବହୁ ଚର୍ଚ୍ଚା ଆଜିକାଲି ଶକ୍ତି ସଂରକ୍ଷଣକୁ ନେଇକି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଶକ୍ତି ସଂରକ୍ଷଣ କହିଲେ ଆମେ କ'ଣ ବୁଝିବା?
ସଂରକ୍ଷଣ ଅର୍ଥ ହେଉଛି ସଞ୍ଚୟ କରିବା। ଯେପରି ମାଟିଏ ଯେତିକି ଅନ୍ନ ସେ ତାର ରଖିଥାଏ, ଯେତେବେଳେ ସେ ରୋଷେଇ କରେ, ସେ ଅନୁସାରେ ସେତିକି କପ୍ ଚାଉଳ, ଡାଲି, ପରିବା ଇତ୍ୟାଦି ଯୋଗାଡ଼ କରି ରୋଷେଇ କରେ ଆଉ ବାକି ଯେତେ କମ୍ ନଷ୍ଟ ହେବ ସେଥିପାଇଁ ସେ ଗୁରୁତ୍ୱ ଦିଏ। ସେଇ ଆମର ପ୍ରତ୍ୟେକ ଘରେ ଘରେ ଯେପରି ପାଳନ କରାଯାଉଛି, ସେମିତି ଆମର ଜୀବାଶ୍ମ ଶକ୍ତି ଯଥା କୋଇଲା, ପେଟ୍ରୋଲିୟମ, ଗ୍ୟାସ୍ ଇତ୍ୟାଦି ଆମର ମଧ୍ୟ ସୀମିତ ହୋଇ ରହିଛି। ବର୍ତ୍ତମାନ ଶିଳ୍ପ, ଦୃଢ଼ ଶିଳ୍ପ ଅଭିବୃଦ୍ଧି ଆଳରେ ଏସବୁ ଆମେ ବ୍ୟବହାର କରି ଆସୁଛୁ, ଯାହାଦ୍ୱାରା କି ବହୁତ କମ୍ ସମୟ ମଧ୍ୟରେ, ସୀମିତ ସମୟ ମଧ୍ୟରେ ଏଗୁଡ଼ିକ ସମାପ୍ତ ହୋଇଯିବ ଆଉ ଆମର ପରବର୍ତ୍ତୀ ପିଢ଼ି ଏଗୁଡ଼ାକ ପାଇପାରିବେନି। ଆପଣ ଆଉ ଗୋଟେ କଥା ଜାଣିଥିବେ, ଆମ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରବାଦ ଅଛି, ଲୁଣ ଫିଙ୍ଗିଲେ ଋଣୀ ହେବା। ତା ଅର୍ଥ ନୁହେଁ, ଲୁଣ ତ ଏକ ଶସ୍ତା ଜିନିଷ, ତାକୁ ମଧ୍ୟ ଆମେ ଯତ୍ନ ନେବାକୁ ପଡ଼ିବ, ସଞ୍ଚୟ କରିବାକୁ ପଡ଼ିବ। ଏଇ ଧାରଣା, ଏଇ ରୂଢ଼ି ଭଳି ପ୍ରୟୋଗରେ ଲୋକମାନଙ୍କ ପାଖରେ ଜନସଚେତନ ସୃଷ୍ଟି କରାଯାଇଛି। ସେପରି ବିଦ୍ୟୁତ ଶକ୍ତି, ଗଚ୍ଛିତ ସଞ୍ଚିତ ଶକ୍ତି, ଜୀବାଶ୍ମ ଶକ୍ତି ସୀମିତ ଯୋଗୁଁ ତାକୁ ଆମେ ଅପବ୍ୟବହାର ନ କରି ସଞ୍ଚୟ ଯଦି କରିବା, ସଦୁପଯୋଗ ଯଦି କରିବା, ତାହେଲେ ଆମର ଆଗାମୀ ପିଢ଼ି ସେଗୁଡ଼ିକର ଲାଭ ଉଠାଇ ପାରିବେ ଏବଂ ସେମାନେ ତାଙ୍କର ଜରୁରୀକାଳୀନ ପରିସ୍ଥିତିରେ ଏହାକୁ ବ୍ୟବହାର କରି ସେମାନେ ଆଗେଇ ଯାଇପାରିବେ।
ନିହାତି ଭାବରେ ବଢ଼ିଆ କଥା କହିଲେ ସାର୍। ତେବେ ସାର୍, ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ଠାରୁ, ଯେଉଁ ଶକ୍ତି ସଞ୍ଚୟର କଥା ଆଜିକାଲି ବହୁତ ଚର୍ଚ୍ଚା ହେଉଛି, ଆମେ ତ ସେମିତି ବି ଶକ୍ତିର ବହୁତ ବ୍ୟବହାର କରୁଥିଲେ, ଆଜି ପର୍ଯ୍ୟନ୍ତ ବ୍ୟବହାର କରୁଛେ, ତେବେ ସଞ୍ଚୟର କଥା କାହିଁ ଏଠି ବେଶୀ ଚର୍ଚ୍ଚା ହେଉଛି ଆଜିକାଲି?
ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆମର ଯେଉଁ ଲିମିଟେଡ୍ ଫସିଲ୍ସ ଫୁଏଲ୍, ଯେମିତି କୋଇଲା ଆମର ଆଉ ମ୍ୟାକ୍ସିମମ୍ 100 ବର୍ଷ ରହିପାରେ। ଆମେ ଯେଉଁ ଭଳିଆ ଏବେ ୟୁଜ୍ କରୁଛନ୍ତି, ଯଦି ସେମିତି ୟୁଜ୍ କରି କରି ଯିବା, 100 ବର୍ଷ ପରେ କୋଇଲା ସରିଯିବ। କୋଇଲା ଆଜି ଗୋଟେ ବଡ଼ ସୋର୍ସ, ଆମକୁ ଯେଉଁ ଇଲେକ୍ଟ୍ରିକାଲ ଏନର୍ଜି ପାଉଛନ୍ତି, ଥର୍ମାଲ ଏନର୍ଜି ପାଉଛନ୍ତି, ତ ସେଟା ହେଉଛି ଗୋଟେ କାରଣ। ଡିଜେଲ, ପେଟ୍ରୋଲ ଯେଉଁ ଆମେ ୟୁଜ୍ କରୁଛନ୍ତି ଆଜି ଟ୍ରାନ୍ସପୋର୍ଟ ସିଷ୍ଟମରେ, ସିଏ ବି ଆମେ ଆଜି ଯେମିତି ବ୍ୟବହାର କରୁଛନ୍ତି ସେମିତି ବ୍ୟବହାର କରିଚାଲିଲେ ମ୍ୟାକ୍ସିମମ୍ ଆଉ 30 ଇୟର୍ସ ଭିତରେ ଆମେ ତାକୁ ବି କନଜ୍ୟୁମ୍ କରିଦେବା, ସାରିଦେବା। ତାହେଲେ ଭବିଷ୍ୟତ ଜେନେରେସନ୍ ଯେଉଁ ଆସିବେ, ସେମାନେ କ'ଣ କରିବେ? ଏବେ ପପୁଲେସନ୍ ବଢ଼ିଲାଣି, ଆପଣ ଦେଖିବେ ଇଣ୍ଡିଆର ପପୁଲେସନ୍ ବି ଆମେ ଗ୍ଲୋବାଲି ନମ୍ବର 1 ହିଟ୍ କଲେଣି, ତ ସେଇ ଅନୁସାରେ ଆମର ଏନର୍ଜି ୟୁଜ୍ ବି ବଢ଼ିଲାଣି, ରାଇଟ୍? ଏବେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଲାଣି।
ଏସବୁ ଜିନିଷକୁ ନେଇକି ଆମର ବର୍ତ୍ତମାନ ଗ୍ରୀନ୍ ହାଉସ୍ ଯେଉଁ ଗ୍ୟାସ୍ ଏମିସନ୍ ବି ବଢ଼ିଲାଣି, ଗ୍ଲୋବାଲ ୱାର୍ମିଂ ବଢ଼ିଲାଣି। ଏସବୁକୁ କମେଇବା ଦରକାର। ଗ୍ଲୋବାଲ ୱାର୍ମିଂ କମ୍ ହେବା ଦରକାର, ଗ୍ରୀନ୍ ହାଉସ୍ ଏମିସନ୍ କମ୍ ହେବା ଦରକାର। ତ ତା ଦ୍ୱାରା ଆମେ ପଜିଟିଭ୍ କ୍ଲାଇମେଟ୍ ପାଇପାରିବା। ଏଥିପାଇଁ ଆମକୁ କାମ କରିବା ପାଇଁ
ନିଶ୍ଚିତ ଭାବରେ ସେଥିପାଇଁ ବେଶୀ ଶକ୍ତି ସଂରକ୍ଷଣ କଥା ଯେ ସରକାରୀ ସ୍ତରଠୁ ଆରମ୍ଭ କରି ଗ୍ରାସରୁଟ୍ ଲେଭେଲ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଆୱେର ହେବା ଦରକାର, ସେଥିପାଇଁ ବିଶେଷ ଚର୍ଚ୍ଚା ଚାଲିଛି। ତେବେ ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ଶକ୍ତି ସଂରକ୍ଷଣର ଆବଶ୍ୟକତା ଗୋଟେ ବଡ଼ ରହିଛି ଯେ ଆପଣମାନେ ଚାହୁଁଛନ୍ତି, ସରକାରୀ କ୍ଷେତ୍ରରେ ଚାହୁଁଛନ୍ତି ଶକ୍ତି ସଂରକ୍ଷଣ ନିହାତି ଆବଶ୍ୟକ, ପ୍ରକୃତରେ କାହିଁକି ଏତେ ଆବଶ୍ୟକତା ରହିଛି?
ଆପଣ ଠିକ୍ ପ୍ରଶ୍ନଟେ ପଚାରୁଛନ୍ତି। ଆମେ ଭାବୁଛୁ ଯେଉଁ ଆଲୁଅ ଜଳାଉଛୁ, ଫ୍ୟାନ୍ ଲଗାଉଛୁ କିମ୍ବା ଅନ୍ୟ ଏସି ଫେସି ଲଗାଉଛୁ, ଆମେ ସାଧାରଣ ବୁଝିବା ଯେ ଏଇଟା ଆମେ ଯଦି ଏସି, ଲାଇଟ୍, ଫ୍ୟାନ୍ ସବୁ ବନ୍ଦ କରିବା, ତାହେଲେ ଆମେ କେମିତି ଶକ୍ତି ସଂରକ୍ଷଣ କରିବା, ବାୟୁମଣ୍ଡଳ ତାପମାତ୍ରା କେମିତି ନିୟନ୍ତ୍ରଣ କରିବା? ଆପଣ ପ୍ରାୟ କେହି ଜାଣିନଥିବେ, ଯଦି ଆମେ 1 ୟୁନିଟ୍ ବିଜୁଳି ଜାଳିବା ତାହେଲେ 720 ଗ୍ରାମ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ ହେବ। ଆପଣ ବୁଝିପାରୁଛନ୍ତି? ଯଦି 10 ୟୁନିଟ୍ କରୁଛନ୍ତି ତାହେଲେ 7 କିଲୋ ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ନିର୍ଗତ ହେଇଯିବ। ଏଇଥିରେ ଆପଣ ବୁଝିପାରୁଥିବେ ବିଦ୍ୟୁତ ଶକ୍ତିର ଯେତିକି ସୁବିଧା ଅଛି ତା ସେତିକି ଅସୁବିଧା ମଧ୍ୟ ଅଛି। ତାପରେ ଆଉ ଅନ୍ୟ ଗୋଟେ ଜିନିଷ, ଏକ ଆକଳନରେ ଜଣାପଡ଼ୁଛି ପ୍ରାୟ 100 ବର୍ଷ ମଧ୍ୟରେ ଆମର global temperature 1 degree to 1.5 degree centigrade ବଢ଼ିଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ ଝଡ଼, ତୋଫାନ, ବାତ୍ୟା, ବନ୍ୟା ଯାହା ଆସୁଛି, ସମୁଦ୍ର ଜୁଆର, ସମୁଦ୍ର ଜଳସ୍ତର ବୃଦ୍ଧି ହେବା, ଏସବୁ ଜିନିଷ ସବୁଆଡ଼େ ଦେଖାଗଲାଣି। ଏଇଟା ମଧ୍ୟ ଆପଣ ପ୍ରତ୍ୟେକ 2-3 ଦିନ ଛାଡ଼ି କିମ୍ବା 7 ଦିନ ଭିତରେ ଆପଣ ଏଇ ପ୍ରକାର ବିଭୀଷିକା ଆପଣ ଟିଭି ମାଧ୍ୟମରେ ଦେଖିପାରୁଥିବେ। ଏସବୁ କାରଣ ହେଉଛି ଜଳ ବାୟୁମଣ୍ଡଳ ଗ୍ଲୋବାଲ ଟେମ୍ପରେଚର ଏବଂ ଇନବାଲାନ୍ସ କ୍ଲାଇମେଟ୍ କି କ୍ଲାଇମେଟ୍ ଷ୍ଟାଟସ୍।
ସେଥିପାଇଁ ଗ୍ଲୋବାଲ ୱାର୍ମିଂ।
ଆଉ ସେଥିପାଇଁ ଗ୍ଲୋବାଲ ବଢ଼ିଯାଉଛି। ଆଉ ସେଥିପାଇଁ ଆମେ ବର୍ତ୍ତମାନଠୁ ଯତ୍ନ ଯଦି ନ ହେବା, ଆଗକୁ ପରିସ୍ଥିତି ଭୟଙ୍କର ହେବ।
ନିଶ୍ଚିତ ଭାବରେ ଶକ୍ତି ସଂରକ୍ଷଣ ବହୁତ ବଡ଼ ଆବଶ୍ୟକତା ରହିଛି, ଯେମିତି ସାର୍ କହିଲେ। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେଉଁ ଶକ୍ତି ସଂରକ୍ଷଣ ଆବଶ୍ୟକତା କଥା ଆମେ ଜାଣିଲେ, ଶକ୍ତି ସଂରକ୍ଷଣ ଆମେ କେମିତି କରିପାରିବ? ସାଧାରଣ ଲୋକ ସେ କେମିତି ଜାଣିବ କୋଉ ଉପାୟରେ ସେ ଶକ୍ତି ସଂରକ୍ଷଣ କରିପାରିବ? ମୂଳ ଉପାୟ ଗୁଡ଼ିକ କ'ଣ?
ଶକ୍ତି ସଂରକ୍ଷଣର ପ୍ରଥମ ପଦକ୍ଷେପ ହେବା ଉଚିତ ଯେ ଆମେ ଶକ୍ତି ଯେତିକି ଆମେ ବ୍ୟବହାର କରୁଛନ୍ତି ତାକୁ ଅପବ୍ୟବହାର କରିବାନି, ୱେଷ୍ଟ କରିବାନି। ଉଦାହରଣ ସ୍ୱରୂପ, ଯଦି ମୁଁ ଆଜି ପବ୍ଲିକ ଟ୍ରାନ୍ସପୋର୍ଟରେ ଅଫିସ ଯାଇପାରିବି, ତାହେଲେ ମୋର ପ୍ରାଇଭେଟ ଭେହିକିଲ୍ ମୁଁ ଆଜି ୟୁଜ୍ କରିବିନି। ତା ଦ୍ୱାରା ମୁଁ ମୋ ଦ୍ୱାରା କିଛି ଅପବ୍ୟବହାର ସେଭ୍ ହେଇପାରିଲା, ରାଇଟ୍? କିଛି ମୁଁ ସଞ୍ଚୟ କରିପାରିଲି, ୱେଷ୍ଟ କଲି ନାହିଁ। ଦ୍ୱିତୀୟ ହେଲା ଏନର୍ଜି ଏଫିସିଏଣ୍ଟ ଆପ୍ଲାଏନ୍ସ ୟୁଜ୍ କରିବା। ଫର ଏକ୍ଜାମ୍ପଲ, ମୁଁ ସେ ପୁରୁଣା କାଳିଆ ଫ୍ୟାନ୍କୁ ଯଦି ବ୍ୟବହାର କରିବି, ଅଧିକ ଏନର୍ଜି ୟୁଜ୍ କରିବି। ମୁଁ ଯଦି ଆଗ ଯୁଗର ଇନକ୍ୟାଣ୍ଡେସେଣ୍ଟ ଯେଉଁ ବଲ୍ବ ଥିଲା, ହଳଦିଆ ବଲ୍ବ, ତାକୁ ବ୍ୟବହାର କରିବି, ଅଧିକ ମାନେ ନଷ୍ଟ କରିବି। ଆଜିକାଲି ସୁବିଧା ହେଲାଣି, ଟେକ୍ନୋଲୋଜି ଆସିଗଲାଣି ଆମ ପାଖକୁ ଏଲଇଡି ବଲ୍ ଆସିଲାଣି। ତେଣୁ energy efficient appliance, 5 star AC, fridge ଯଦି ବ୍ୟବହାର କରିବା, ତାହେଲେ ଆମେ ବି ସେଭ୍ କରିପାରିବା। ତୃତୀୟ ଜିନିଷ ହେଲା ଯେ ରିନ୍ୟୁଏବଲ୍ ଏନର୍ଜିର ମାନେ ପ୍ରଡକ୍ସନ୍ ଏବଂ ବ୍ୟବହାର। ଫର ଏକ୍ଜାମ୍ପଲ, ସୋଲାର ଏନର୍ଜି କୁହନ୍ତୁ, ୱିଣ୍ଡ କୁହନ୍ତୁ, hydro energy, micro hydro energy, ଏହାକୁ ଆମେ ତିଆରି କରିବା ଏବଂ ତାର ବ୍ୟବହାର କଲେ ଆମେ ଯେଉଁ ଆମର ଟ୍ରେଡିସନାଲ ସୋର୍ସ ଅଫ୍ ଏନର୍ଜିକୁ ଆମେ ସେଭ୍ କରିପାରିବା ଭବିଷ୍ୟତ ପାଇଁ। ଯେମିତି କହୁଥିଲେ ଯେ 1 unit energy generated saved, ଗୋଟେ ଏନର୍ଜି ଯଦି ୟୁନିଟ୍ ଆମେ ସେଭ୍ କରିବା, ତା ମାନେ ହେଲା 2 ୟୁନିଟ୍ ଏନର୍ଜି ତିଆରି କରିବା ସହିତ ସମାନ।
ତାମାନେ ଏଇଟା ଆମ ସାଧାରଣ ଲୋକ ଆମ ହାତରେ ରହିଛି, ଯେମିତିକି ଆମେ ଶକ୍ତି ସଂରକ୍ଷଣ, ଯେମିତି ଇଲେକ୍ଟ୍ରିକ୍ ବଲ୍ବ ହଉ, ଫ୍ୟାନ୍ ହଉ, ସ୍ମାର୍ଟ ଜିନିଷ ବ୍ୟବହାର କଲାଣି, ଯେଉଁଗୁଡ଼ାକ ଇଲେକ୍ଟ୍ରିକ୍ କନଜମ୍ପସନ୍ ଅଧିକା ହେଇପାରିବ, ମାନେ ସଞ୍ଚୟ ଆମେ ଅଧିକା କରିପାରିବା, କନଜମ୍ପସନ୍ କମ୍ କରିପାରିବା, ସେଇଟା ହେଉଛି ଗୋଟେ ବଡ଼ ବ୍ୟବସ୍ଥା। ତେବେ ମୁଁ ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବିଦ୍ୟୁତ ଶକ୍ତି ସଂରକ୍ଷଣ କଥା ଆପଣ କହୁଥିଲେ, ଆପଣ ଯେହେତୁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରୁ ଆପଣ ପ୍ରିନ୍ସିପାଲ ଚିଫ୍ ଇଲେକ୍ଟ୍ରିକାଲ ଭାବେ କାମ କରୁଛନ୍ତି, ତେବେ ନିହାତି ଭାବେ ଆପଣଙ୍କର ବହୁତ ଏ ବିଷୟରେ ଜ୍ଞାନ ଥିବ, ବିଦ୍ୟୁତ କେମିତି ସଂରକ୍ଷଣ ହେଇପାରିବ?
ବିଦ୍ୟୁତ ସଂରକ୍ଷଣର ନୂଆ ନୂଆ ଉପାୟ ଗୁଡ଼ିକ ଅବଲମ୍ବନ କରାଯାଉଛି ବର୍ତ୍ତମାନ। ଆଉ ଆମର ଶକ୍ତି ବିଭାଗ ତରଫରୁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ବାଲିଯାତ୍ରା ହେଉ, ଅନ୍ୟ ଯେକୌଣସି ଫଙ୍କସନ୍ରେ ମଧ୍ୟ ଆମେ ଷ୍ଟଲ୍ ଗୁଡ଼ିକ ଖୋଲୁଛୁ। ସେଥିରେ ସମସ୍ତଙ୍କୁ ଡ୍ରଇଂ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ଇତ୍ୟାଦି ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଯାଉଛୁ। ସେଥିରୁ କେତେ ଗୁଡ଼ିକ ଆମର OECBC, Odisha Energy Conservation Building Code ଗଲା ବର୍ଷ 2022 ଡିସେମ୍ବରରେ ଆମେ ପ୍ରଣୟନ କରିଛୁ। ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଉପାୟ ଦର୍ଶାଯାଇଛି, ଯେଉଁଥିରେ ଆମେ ବିଦ୍ୟୁତ ସଞ୍ଚୟ କରିପାରିବା। ଯେପରି ଆମେ ଯେତେବେଳେ ଗୃହର ନକ୍ସା ନିର୍ମାଣ କରୁଛୁ, ସେତେବେଳେ ଆଲୋକ ଓ ବାୟୁ ଠିକ୍ ଭାବେ ଚଳପ୍ରଚଳ ଯଦି ହୋଇପାରିବ, ତାହେଲେ ଆମକୁ ଏସି କିମ୍ବା ଅନ୍ୟ ଲାଇଟିଂର ବି ଆବଶ୍ୟକ ପଡ଼ିବନି। ମୂଳ ସ୍ତରରେ ଆମେ ବିଦ୍ୟୁତ ସଞ୍ଚୟ କରିପାରିବା। ଦ୍ୱିତୀୟତଃ, ଆମର ଘରର କାନ୍ଥ ଝରକା ଗୁଡ଼ିକ ଯଦି ଇନ୍ସୁଲେଟେଡ୍ ମେଟେରିଆଲ ଦ୍ୱାରା ବ୍ୟବହାର କରିପାରିବା, ତିଆରି କରିପାରିବା, ତାହେଲେ ମଧ୍ୟ ଆମେ ତାପମାତ୍ରା ଆମ ଘର ଭିତରେ ବଜାୟ ରଖିପାରିବା, ଯେଉଁଥିପାଇଁ ଆମ ଏସି କିମ୍ବା ଅନ୍ୟ କୌଣସି ଜିନିଷ ଉପରେ ବି ଆମେ ନିର୍ଭର କରିବାକୁ ପଡ଼ିବନି।
ନିର୍ଭର କରିବାକୁ ପଡ଼ିବନି।
ତେବେ ଏପରି ବହୁତ ଗୁଡ଼ିଏ ଜିନିଷ ଅଛି। ଆବଶ୍ୟକ ହେଲେ ବିଦ୍ୟୁତ ଶକ୍ତି ଜାଳିବା ନାହିଁ। ଆମେ ସାଧାରଣତଃ ଦେଖୁଛୁ, ଯେତେବେଳେ ଘର ଗୋଟେ ଛାଡ଼ୁଛୁ, ଗୋଟେ ରୁମ୍ଟେ ଛାଡ଼ୁଛୁ, ସେଠି ଲାଇଟ୍, ଫ୍ୟାନ୍, ସୁଇଚ୍ ସବୁ ଲାଗିଥାଉଛି, ଆମେ ଚାଲି ଆସୁଛୁ। ଏଇଟା ଗୋଟେ ଆମ ପାଇଁ ବହୁତ ଖରାପ ଜିନିଷ, ଖରାପ ଅଭ୍ୟାସ। ଆମର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ସମସ୍ତେ ସଚେତନ ହେବାକୁ ପଡ଼ିବ। ତାର ମୋବାଇଲ, ଲ୍ୟାପଟପ୍ ଚାର୍ଜର ଆମେ ମଧ୍ୟ ସେଇଆ କରୁଛୁ, ଯେତେବେଳେ କାମ ସରିଗଲା ପରେ ମଧ୍ୟ ତାକୁ ସେମିତି ଛାଡ଼ି ଦେଇ ଆସୁଛୁ। ଆପଣ ପ୍ଲଗ୍ରେ ମୋବାଇଲ, ଲ୍ୟାପଟପ୍ ଚାର୍ଜର ଯଦି ଲାଗିଥିବ ବି, ଚାର୍ଜ ନହେଲେ ମଧ୍ୟ ସେଥିରେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ। ଆଉ ସେ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସବୁଠାରୁ ଆଜିକାଲି ନୂଆ ଉଦ୍ଭାବନ ହେଉଛି ସ୍ମାର୍ଟ ମିଟର। ଯଦି ସ୍ମାର୍ଟ ମିଟର ଘରେ ଘରେ ଆମେ ଲଗେଇବା, ଆମେ ପ୍ରତ୍ୟେକ ଦିନ କେତେ ବିଜୁଳି ଖର୍ଚ୍ଚ କରିପାରୁଛୁ ଆମେ ଜାଣିପାରିବା। ତା ସହିତ ଆମକୁ ସେଥିରେ ମଧ୍ୟ ବହୁତ ଗୁଡ଼ାଏ ଫେସିଲିଟି ଅଛି। ଆମେ କିପରି ମନିଟରିଂ କରିବା, ରିମୋଟ୍ କଣ୍ଟ୍ରୋଲ କରିପାରିବା, ମିଟର ବିଲ୍ ଜାଣିପାରିବା ଏବଂ ସେ ଅନୁସାରେ ଆମେ ସଚେତନ ହୋଇପାରିବା। ତାପରେ ଆମେ ଉପରେ ଯେଉଁ ପାଣି ଟ୍ୟାଙ୍କ ଯେଉଁ ରହୁଛି, ପାଣି ଟ୍ୟାଙ୍କରେ ମଧ୍ୟ ଆମେ ସେନ୍ସର ଲଗାଇଲେ ଆମେ ପାଣି ଯେତେବେଳେ ଓଭରଫ୍ଲୋ ନ ହୋଇ ବିଦ୍ୟୁତ ଶକ୍ତି ଆମେ ବଞ୍ଚାଇ ପାରିବା। ଏସି ଗୁଡ଼ିକ ଯେଉଁ ଟେମ୍ପରେଚର ଆମକୁ 24 ଡିଗ୍ରୀରୁ କେବେ କମ୍ କରିବାକୁ ହେବ ନାହିଁ, କାରଣ 24 ଡିଗ୍ରୀରୁ କମ୍ କଲେ ଯାହା ଅଧିକ ସମୟ ଚାଲିଥାଏ ଏବଂ ବିଦ୍ୟୁତ ଶକ୍ତି ବହୁତ ଖର୍ଚ୍ଚ ହୋଇଥାଏ। ଏଗୁଡ଼ାକ ଆମେ ସବୁଆଡ଼େ ପ୍ରଚାର କରି ଆସୁଛୁ। ଆମ ଲିଫଲେଟ୍ ମାଧ୍ୟମରେ, ଟିଭି ଆଡ୍, ଭିଡ଼ିଓ, ବିଲ୍ ବୋର୍ଡ଼ସରେ ସବୁଆଡ଼େ ଆମେ ପ୍ରଚାର କରି ଆସୁଛୁ। ବହୁତ ଗୁଡ଼ାଏ ଜିନିଷ ଆମର ଅଛି। ଏହାପରେ ଘର ଚାରିପଟେ ଆମେ ପରିବେଶକୁ ନିର୍ମଳ ରଖିବା ଏବଂ ବୃକ୍ଷ ରୋପଣ କରିବା, ଯଦ୍ୱାରା କି ପରିବେଶ ଆମକୁ ଥଣ୍ଡାଦାୟକ ହେବ ଏବଂ ଆରାମଦାୟକ ହେବ।
ନିହାତି ଭାବରେ ସବୁ ଜିନିଷ ଆପଣ କଭର କଲେ। ଯେଉଁ ଯାହା ଯାହା ଆମେ ବ୍ୟବହାର କଲେ ବା ଆପଣେଇଲେ ଆମ ଶକ୍ତିଟା ଯେଉଁ ଅଧିକା ଅପଚୟ କରୁଛି, ତାକୁ ମଧ୍ୟ ଆମେ ରୋକିପାରିବା। ଯେମିତି ଘର ଆଲୋକ ଠାରୁ ଆରମ୍ଭ କରି ଥଣ୍ଡା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମେ କୌଣସି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ ୟୁଜ୍ କରିବା ନାହିଁ। ସାଧାରଣ ଭାବରେ ମଧ୍ୟ ଆମେ କିଛି ସଞ୍ଚୟ କରିପାରିବା। ତେବେ ସାର୍, ଆପଣଙ୍କ ପାଖକୁ ଆସିବି, ଯେମିତି ଶକ୍ତି ଦକ୍ଷ ଉପକରଣ ରହିଛି ବା ଏନର୍ଜି ଏଫିସିଏନ୍ସି ଯେଉଁ ଆମର ଇକ୍ୱିପମେଣ୍ଟସ୍ ରହିଛି, ତାର ଉପାଦେୟତା କଣ?
ଆମେ ଆଲୋଚନା କରୁଥିଲେ LED bulb versus CFL. LED is efficient appliance, right? ସେମିତି 5 ଷ୍ଟାର ରେଟିଂ ଥିବା ଏସି କୁହନ୍ତୁ ବା ଫ୍ରିଜ୍ କୁହନ୍ତୁ, ତାକୁ ବ୍ୟବହାର କରିବା, ୟା ଦ୍ୱାରା ଆମର ଅଧିକ ସେଭିଙ୍ଗସ୍ ହେଇଥାଏ, ରାଇଟ୍? 50% ସେଭ୍ କରିପାରିବା ଏଇସବୁ ୟୁଜ୍ କରିବା ଦ୍ୱାରା, ଟ୍ରାଡିସନାଲ ଯେଉଁ ଆଗରୁ ଆସୁଥିଲା ସେ ଆପ୍ଲାଏନ୍ସ ବଦଳରେ। ଏଇସବୁ ଆପ୍ଲାଏନ୍ସ ଗୁଡ଼ାକୁ ବି ଆମେ ରେଗୁଲାର ଚେକ୍ କରିବା ଦରକାର। ବେଳେବେଳେ କିଛି କିଛି ସ୍ମଲ୍ ଲିକେଜେସ୍ ଥାଏ, ତାକୁ ବି ଯଦି ଆମେ ଟାଇମଲି ଆଡ୍ରେସ୍ କରିପାରିଲେ, ଇଲେକ୍ଟ୍ରିସିଆନ୍ସ ବା ଅନ୍ୟାନ୍ୟ ଯେଉଁ ଅଛନ୍ତି ଏକ୍ସପର୍ଟସ୍, ତାଙ୍କୁ ଇନଭଲ୍ଭ କରିକି ତାକୁ ଟାଇମଲି ରିପେୟାର କରିପାରିଲେ, ତାହେଲେ ବି ଆମେ ଏଫିସିଏଣ୍ଟ ୟୁଜ୍ କରିପାରିବା। ଉଦାହରଣ ସ୍ୱରୂପ, ଆମର ଯେଉଁ ଏସିରେ ଗୋଟେ ଏୟାର ଫିଲ୍ଟର ରହୁଛି, ଛୋଟ ଛୋଟ ଜିନିଷ ନିଜେ କରିପାରୁଛନ୍ତି ସଫା, ତାକୁ ମନ୍ଥଲି ଥରେ ନିହାତି ସଫା କରିବା ଦରକାର। ସେଥିରେ ମଇଳା ରହିଯାଉଛି, ଧୂଳି ରହିଯାଉଛି, ତା ଦ୍ୱାରା ବି କୁଲିଂ ଇଫେକ୍ଟଟା କମିଯାଉଛି। ଯେମିତି ଏବେ କହୁଥିଲେ ଯେ ଏସିକୁ ଆମେ 24 ଡିଗ୍ରୀ ସେଣ୍ଟିଗ୍ରେଡରେ ରଖିଲେ ଭଲ। ଆମେ ଯଦି ଗୋଟେ ଡିଗ୍ରୀ ଏପଟ ସେପଟ କରୁଛନ୍ତି ବି, ପାଖାପାଖି 6% ଏନର୍ଜି ଆମେ ସେଭ୍ କରିପାରିବା। ଯଦି 24କୁ 25 କଲେ 6% ଏନର୍ଜି ସେଭ୍ କରିପାରିବା, ରାଇଟ୍? ତ ଇଏ ହେଉଛି ଆମର efficient use of energy appliances. ପାଣି ପମ୍ପରେ ଯଦି ଗୋଟେ ୱାସରଟେ ଲିକ୍ ହେଇଯାଇଛି, ତା ଦ୍ୱାରା ଆମେ ଏନର୍ଜି ୱେଷ୍ଟ କରୁଛନ୍ତି। ଛୋଟ ୱାସର, କମ୍ ଦାମର ୱାସର, ତାକୁ ଯଦି ଟାଇମଲି ରିପ୍ଲେସ୍ କରିପାରିଲେ ବି ଆମେ ଏଫିସିଏଣ୍ଟ ୟୁଜ୍ କରିପାରିଲେ ଏନର୍ଜିକୁ।
ଏନର୍ଜିକୁ ଆମେ ସେଭ୍ କରିପାରିବା।
ୟୁଜ୍
ତେବେ ସାର୍, ଯେଉଁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଏଗ୍ରିକଲଚର ବେସ୍ରେ ଆମେ ଅଧିକା ମଧ୍ୟ ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛୁ, ଜଳସେଚନ କ୍ଷେତ୍ରରେ।
ମୁଁ ଏଥିରେ ଟିକେ ଆଡ୍ କରିପାରେ?
ଆଜ୍ଞା।
ଶକ୍ତି ଦକ୍ଷ ଉପକରଣ ଅର୍ଥ ହେଉଛି, ଆମେ ଯଦି ଫେରିଯିବା 20-25 ବର୍ଷ ତଳକୁ, ଯେଉଁ ଫ୍ୟାନ୍, ଲାଇଟ୍, ଏସି ଆମେ ବ୍ୟବହାର କରୁଥିଲୁ, ଯେଉଁ ସୁବିଧା ପାଉଥିଲୁ, ଆମେ ଶକ୍ତି ଦକ୍ଷ ଉପକରଣ ଯଥା ଏଲ୍ଇଡି ଦ୍ୱାରା ଆମେ ପ୍ରାୟ 6 ଭାଗ, 1/6 ମାନେ ଏନର୍ଜିରେ ସେଇ ଆଲୁଅ ପାଇପାରିବା। ବିଏଲଡିସି ଫ୍ୟାନ୍ ଯଦି ବ୍ୟବହାର କରିବା, ତାହେଲେ 72 ୱାଟ୍ ବଦଳରେ, ପୂର୍ବରୁ ତ 250 ୱାଟ୍ର ଫ୍ୟାନ୍ ଥିଲା, ବର୍ତ୍ତମାନ ପାରମ୍ପରିକ ଫ୍ୟାନ୍ 72 ୱାଟ୍, ତା ବଦଳରେ ଆମେ 28ରୁ 32 ୱାଟ୍ ମଧ୍ୟରେ ଆମେ ସେତିକି ପବନ ପାଇପାରିବା, ଆରାମ ପାଇପାରିବା। ଏୟାର କଣ୍ଡିସନିଂ ଯଦି 5 ଷ୍ଟାର ଆପ୍ଲାଏନ୍ସ ୟୁଜ୍ କରିବା, ନନ୍ ଷ୍ଟାର ଏସି 1500 ୱାଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥିଲା ବେଳେ 5 ଷ୍ଟାର ଏସିରେ 850ରୁ 1000 ୱାଟ୍ ଭିତରେ ମାତ୍ର ବିଦ୍ୟୁତ ଖର୍ଚ୍ଚ ହୋଇଥାଏ ଏବଂ ତାହାର ଆରାମଦାୟକ ଆରାମ ହେବାରେ କୌଣସି କମି ନଥାଏ। ଏଇ ପ୍ରକାର ବିଦ୍ୟୁତ ଉପକରଣ ବର୍ତ୍ତମାନ ବି ଆସିଛି। 5 star fridge, 5 star ଆପଣଙ୍କର ୱାସିଂ ମେସିନ୍ ହେଲା, ଅନ୍ୟାନ୍ୟ ଉପକରଣ ବର୍ତ୍ତମାନ Bureau of Energy Efficiency, Government of ଇଣ୍ଡିଆର ଏଇସବୁ ଉପକରଣକୁ ବର୍ତ୍ତମାନ ପ୍ରୋତ୍ସାହନ ଦେଉଛି ଏବଂ ଏଗୁଡ଼ାକ ବ୍ୟବହାର କରି ଲୋକମାନେ ଅତି କମ୍ରେ 50% ଶକ୍ତି, ବିଜୁଳି ଶକ୍ତି ବଞ୍ଚେଇ ପାରିବେ। ତା ସହିତ ସାଧାରଣ ଭାଇ କହିଲା ଭଳିଆ ମେଣ୍ଟେନାନ୍ସ କାମ ଯଦି ଆମେ କରିପାରିବା, ତାହେଲେ ଆହୁରି ବି ବିଜୁଳି ଶକ୍ତି ଆମେ କମେଇ ପାରିବା।
ତେବେ ସାର୍, ଅନ୍ୟାନ୍ୟ କ୍ଷେତ୍ରରେ ଯେମିତି ଜଳସେଚନ, ଏଗ୍ରିକଲଚର ଜଳସେଚନ କ୍ଷେତ୍ର ରହିଛି, ଆମର ଯେମିତି ପରିବହନ କ୍ଷେତ୍ର, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପରିବହନ କ୍ଷେତ୍ର। ଟ୍ରାନ୍ସପୋର୍ଟରେ ଆମେ ବହୁତ ଏନର୍ଜି କନଜମ୍ପସନ୍ କରୁଛେ। ତେବେ ଏଇ ପରିବହନ କ୍ଷେତ୍ରରେ କିଭଳି ଆମେ ଶକ୍ତିକୁ ସଞ୍ଚୟ କରିପାରିବା?
ପରିବହନ କ୍ଷେତ୍ର ହେଉଛି ଏକ ପ୍ରମୁଖ କ୍ଷେତ୍ର, ଯେଉଁଠି ଆମକୁ ବହୁତ ଶକ୍ତି ଆବଶ୍ୟକ କରିଥାଏ। ସାଧାରଣତଃ ସେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଇତ୍ୟାଦି ଆବଶ୍ୟକ କରିଥାଏ। ପରିବହନ କ୍ଷେତ୍ରରେ ଏକ ଆକଳନ ଜଣାଯାଇଛି, ଆମର ଭାରତର ପ୍ରାୟ 20ରୁ 30 ଭାଗ ଶକ୍ତି ପରିବହନ କ୍ଷେତ୍ରରେ ଖର୍ଚ୍ଚ ହୁଏ। ତେଣୁ ପରିବହନ କ୍ଷେତ୍ରରେ ଆମେ କିପରି ଶକ୍ତି ଦକ୍ଷ ହୋଇପାରିବା, ସେଥିପାଇଁ ଇଲେକ୍ଟ୍ରିକାଲ ଭେହିକେଲ, ବୈଦ୍ୟୁତିକ ଯାନର ଆବିଷ୍କାର କରାଯାଇଛି। ତାପରେ ଏଫିସିଏଣ୍ଟ ଇଞ୍ଜିନ୍ସ ମଧ୍ୟ ତିଆରି କରାଯାଉଛି, ଯେଉଁଥିରେ ବୈଦ୍ୟୁତିକ ଯାନରେ 60 ଭାଗ ବିଦ୍ୟୁତ ଶକ୍ତି ବ୍ୟବହାର ହୋଇପାରୁଥିଲା ବେଳେ ମାନେ ଡିଜେଲ ପେଟ୍ରୋଲ ଗାଡ଼ିରୁ ମାତ୍ର 20ରୁ 30 ଭାଗ ତାର ଶକ୍ତି ବିନିଯୋଗ ହୋଇପାରୁଛି।
ଆଜ୍ଞା, ତେବେ ସାର୍, ଜଳସେଚନ କ୍ଷେତ୍ରରେ ଆମେ କେମିତି ଶକ୍ତି ସଞ୍ଚୟ କରିପାରିବା? ବିଶେଷ କରି ଆମେ ଦେଖାଯାଇଛି ଜଳସେଚନ, ଆଜିକାଲି ତ ଲୋକ ସେ ଟ୍ରାଡିସନାଲ ୱେରେ ପାଣି ଦେଉନାହାନ୍ତି ବା ଜଳସେଚନ କରୁନାହାନ୍ତି, ସବୁଠି ଆମେ ମେସିନାରୀ ୟୁଜ୍ ହେଉଛି। ତେବେ ସେ କ୍ଷେତ୍ରରେ ଆମେ କେମିତି ବିଦ୍ୟୁତ ସଞ୍ଚୟ କରିପାରିବା?
ପ୍ରଥମତଃ ଏନର୍ଜି ଏଫିସିଏଣ୍ଟ ମୋଟର ୟୁଜ୍ କରିବା। ଆମେ ଯେଉଁ ପମ୍ପ କରୁଛନ୍ତି ପାଣିକୁ, ତାକୁ ଆମେ ଏଫିସିଏଣ୍ଟ ମୋଟର ଯଦି ୟୁଜ୍ କରିବା, ସେଭ୍ କରିପାରିବା। ପ୍ରପର କ୍ରପ୍ ପ୍ଲାନିଂ ଆଉ ପ୍ଲାନ୍ଡ ଇରିଗେସନ ପ୍ଲାନିଂ ଥିଲେ ଆମେ ସେଇ ଅନୁସାରେ ଇରିଗେସନଟାକୁ ଯଦି ପ୍ଲାନ୍ ୱେରେ କରିବା, ତାହେଲେ ବହୁତ ସେଭ୍ କରିପାରିବା।
Irrigation ଟା ଠିକ ହେବା
ସୋଲାର ଏନର୍ଜି ୟୁଜ୍ କରିପାରିବା, ତା ଦ୍ୱାରା ଆମେ ଫସିଲ୍ସ ଫୁଏଲକୁ ସେଭ୍ କରିପାରିବା। ଇରିଗେସନରେ ବି କିଛି ମାନେ ଟେକ୍ନୋଲୋଜି ଅଛି, ଯେମିତି ଡ୍ରିପ୍ ଇରିଗେସନ, ସ୍ପ୍ରିଙ୍କଲ ଇରିଗେସନ। ତାକୁ ଯଦି ବ୍ୟବହାର କରିବା, ଆହୁରି ଏଫିସିଏଣ୍ଟଲି ଆମେ ୟୁଜ୍ ମାନେ ଏନର୍ଜି ୟୁଜ୍ କରିପାରିବା ଏବଂ ସେଭ୍ କରିପାରିବା। ଓଭରହେଡ୍ ଟ୍ୟାଙ୍କ ଯଦି କରିକି ଥରେ ଉଠେଇକି ତାପରେ ଆମେ ଇରିଗେଟ୍ କରିବା, ତେବେ ବି ଆମେ ସେଭ୍ କରିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଯେଉଁ ଜିନିଷ ଆମେ କରୁଛେ ବା ଯେତିକି ଆପଣାଉଛେ ଯେଉଁ ଜିନିଷକୁ, ଆମ ହାତରେ ସେଇଟା ରହିଛି। ଆମେ ସେଇ ଜିନିଷକୁ ଯଦି ଆମେ ଠିକ୍ ଭାବରେ ଠିକ୍ ୱେରେ କରିପାରିବା, ଛୋଟିଆ ଛୋଟିଆ ଟିପ୍ସ ଯଦି ମାନିକି ଚଳିବା, ତାହେଲେ ଆମେ ଏନର୍ଜି ସେଭିଂ କରିପାରିବା। ତେବେ ସବୁଜ ଶକ୍ତି ବା ଅକ୍ଷୟ ଶକ୍ତି ଯେଉଁଟା କହୁଛନ୍ତି, ତେବେ ଆକୁ ନେଇକି ଆମ ଫ୍ୟୁଚରକୁ ଆମେ ପୁରା ଏନର୍ଜି କନଜମ୍ପସନକୁ ରୋକିକି ଏନର୍ଜି ସଂରକ୍ଷଣ କରିପାରିବା କି?
ହଁ, ଏହା ସମ୍ଭବ ହୋଇପାରିବ। ଆପଣ ଯଦି 200 ବର୍ଷ ତଳକୁ ଚାଲିଯିବା ଆମେ, ସେତେବେଳେ ଆମେ ଦେଖିବା କୋଇଲା କିମ୍ବା ପେଟ୍ରୋଲ ଇତ୍ୟାଦିର କୌଣସି ବ୍ୟବହାର ହେଉନଥିଲା। ତାପରେ ଯେତେବେଳେ ଶିଳ୍ପାୟନ ହେଲା, ଶିଳ୍ପର ଅଭିବୃଦ୍ଧି ଘଟିଲା, ସେତେବେଳେ କୋଇଲା, ପେଟ୍ରୋଲ, ଡିଜେଲ ଇତ୍ୟାଦିର ବ୍ୟବହାର ବଢ଼ିଗଲା। କିନ୍ତୁ ଆମେ ତ ବର୍ତ୍ତମାନ ସେଇ ପୁରୁଣା ଯୁଗକୁ ଯାଇପାରିବା ନାହିଁ। ଆମକୁ ସେଇ ଅଭିବୃଦ୍ଧି ହାରରେ ଆଗକୁ ବଢ଼ିବାକୁ ପଡ଼ିବ। ତା ସହିତ ଜୀବାଶ୍ମ ଶକ୍ତି ଯଥା କୋଇଲା ଇତ୍ୟାଦି, ଏଗୁଡ଼ାକୁ ମଧ୍ୟ ଆମକୁ ସଂରକ୍ଷଣ କରିବାକୁ ପଡ଼ିବ। ଏହାର ଗୋଟିଏ ମାତ୍ର ଉପାୟ ଅକ୍ଷୟ ଶକ୍ତି ବା ସବୁଜ ଶକ୍ତି। ଅକ୍ଷୟ ଶକ୍ତି ଏପରି ଏକ ଶକ୍ତି, ସେଇ ଶକ୍ତି ଯେତେ ଉତ୍ପାଦନ କଲେ ମଧ୍ୟ ସେ ସରେ ନାହିଁ, ତାର କ୍ଷୟ ହୁଏ ନାହିଁ। ସବୁଜ ଶକ୍ତି ଯାହାକି ଗ୍ରୀନ୍ ହାଉସ୍ ଏମିସନ୍ କରେ ନାହିଁ। ଏଗୁଡ଼ିକ ମଧ୍ୟରେ ଅଛି ଆମର ସୋଲାର ଏନର୍ଜି, ସୌରଶକ୍ତି, ୱିଣ୍ଡ ଏନର୍ଜି, ବାୟବ୍ୟ ଶକ୍ତି, tidal energy, green hydrogen, green ammonia, ଜଳଜ ଶକ୍ତି ଯଥା ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟସ୍ ଯେଉଁ ତିଆରି ହେଇଛି, ଏଗୁଡ଼ାକୁ ଆମେ ବହୁତ ଇଏ ତାର ଅଭ୍ୟୁତ ମାନେ ଇଏ କରିବାକୁ ପଡ଼ିବ ସେ ଯାହାଦ୍ୱାରା ଆମେ ପାରମ୍ପରିକ ଶକ୍ତି ଯେଉଁ ରହିଲା କୋଇଲା ଇତ୍ୟାଦିକୁ ଆମେ ତାପରେ କମ୍ ନିର୍ଭର ହେବା।
ତାପରେ ନିର୍ଭର କରିବେନି।
ଏଥିପାଇଁ ମଧ୍ୟ COP 26 ସମ୍ମିଳନୀରେ ଆମର ସ୍ଥିର ହୋଇଛି, 2030 ସୁଦ୍ଧା ଭାରତ ସ୍ଥିର କରିଛି ସେ 50% ଭାଗ ଯେତିକି ଶକ୍ତି ଖର୍ଚ୍ଚ ହେଉଛି, ସେ ସମ୍ପୂର୍ଣ୍ଣ ସବୁଜ ଶକ୍ତି ବା ଅକ୍ଷୟ ଶକ୍ତି ଉପରେ ନିର୍ଭର କରିବ ଏବଂ 2070 ସୁଦ୍ଧା ସମ୍ପୂର୍ଣ୍ଣ 0% ଜୀବାଶ୍ମ ଶକ୍ତି ସେ ବ୍ୟବହାର କରିବ। ଆମେ ସମ୍ପୂର୍ଣ୍ଣ ସବୁଜ ଶକ୍ତି, ଅକ୍ଷୟ ଶକ୍ତି ନିର୍ଭର କରିବା। ସେ ଅନୁସାରେ, ସେଇ ଅନୁପାତରେ ବର୍ତ୍ତମାନ ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, ଜଳଜ ଶକ୍ତି, ବାୟବ୍ୟ ଶକ୍ତି ଇତ୍ୟାଦି, ବାୟୋ ଏନର୍ଜି ଇତ୍ୟାଦିର ବର୍ତ୍ତମାନ ଅଭିବୃଦ୍ଧି ଘଟିଛି। ଆଉ ଶିଳ୍ପାୟନ କ୍ଷେତ୍ରରେ ପ୍ରାୟ 60ରୁ 70 ଭାଗ ଶକ୍ତି ଆମର ଖର୍ଚ୍ଚ ହୁଏ।
ସେଇ ଶକ୍ତି ଗୁଡ଼ିକ ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ମାଧ୍ୟମରେ ସବୁ ସେଗୁଡ଼ାକୁ ପୂରଣ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଏଗୁଡ଼ାକ ଆସ୍ତେ ଆସ୍ତେ ସେସବୁ ମଧ୍ୟ ଫସିଲ୍ ଫୁଏଲ୍ ଯଥା କୋଇଲା ଓ ପେଟ୍ରୋଲ ଇତ୍ୟାଦି ବ୍ୟବହାର ଆମର ଆସ୍ତେ ଆସ୍ତେ କମିବାରେ ଲାଗିଛି।
ନିହାତି ଭାବରେ। ତେବେ ସାର୍, ମୁଁ ସାର୍ ଯେମିତି କହୁଥିଲେ, ସବୁଜ ଶକ୍ତି ଗୋଟେ ସୋଲାର ଏନର୍ଜି କଥା ଆମେ ଯଦି ଆଲୋଚନା କରିବା, ତେବେ ସାଧାରଣ ଲୋକଟେ ସୋଲାର ଏନର୍ଜି କେମିତି ତାର ଘର ପାଇଁ, ଇଲେକ୍ଟ୍ରିକ୍ କନଜମ୍ପସନ୍ ପାଇଁ ବା ଅଲଗା କ୍ଷେତ୍ରରେ ହେଉଛି, ଏଗ୍ରିକଲଚର କ୍ଷେତ୍ରରେ ହେଉ, ସୋଲାର ଏନର୍ଜିକୁ ସେ କେମିତି କାହା ପାଖକୁ ଯାଇକି ସେଟା କେମିତି କରିପାରିବ ସେ ପ୍ରୋଜେକ୍ଟକୁ?
ହଁ, ବର୍ତ୍ତମାନ ଆକ୍ଚୁଆଲି ଅନେକ ବର୍ଷ ହେଲାଣି ସରକାର ପ୍ରୋତ୍ସାହନ ଦେଇ ଆସୁଛନ୍ତି। ସବସିଡି ବି ଅଛି, ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ବି ସ୍ପେଶାଲ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି ଅଛି। ଲୋକମାନଙ୍କ ପାଖକୁ ଏବେ ଅନେକ ଇଣ୍ଟିଗ୍ରେଟର ଯେଉଁମାନେ ବିଜନେସ୍ କରୁଛନ୍ତି ସୋଲାରକୁ ନେଇକି, ସେମାନେ ବି ପହଞ୍ଚୁଛନ୍ତି। ବର୍ତ୍ତମାନ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ବି ଲୋକଙ୍କ ପାଖକୁ ପହଞ୍ଚୁଛି। ଲୋକ ଦେଖିଲେଣି ଯେ ସାଇଡ୍ ଘରେ ଜଣେ ଛାତ ଉପରେ ସୋଲାର ଲଗେଇଛି, ତେଣୁ ସିଏ ଖୋଜୁଛି କେଉଁଠି ମୁଁ ଲଗେଇ ପାରିବ। ଆଗ ଯୁଗରେ ଯେମିତି ଇଲେକ୍ଟ୍ରିକ୍ ଦୋକାନ ସବୁ ଗାଁରେ ଗୋଟେ ଗୋଟେ ଛୋଟ ଛୋଟ ଟାଉନରେ ଥିଲା, ଏବେ ସୋଲାର ବି ସେମିତି ବହୁତ ବ୍ୟାପକ ଭାବେ ଆଭେଲେବୁଲ ହେଲାଣି। ତେଣୁ ସୋଲାର ଏନର୍ଜିର ବ୍ୟବହାରଟା ଆଉ ବର୍ତ୍ତମାନ ଛପିକି ନାହିଁ, ବର୍ତ୍ତମାନ ଲୋକଙ୍କ ପାଖକୁ ପହଞ୍ଚି ବିଜନେସ୍ ବି କଲେଣି।
ତାକୁ ନେଇ ମଧ୍ୟ ଲୋକ ବିଜନେସ୍ ମଧ୍ୟ
ଏବଂ ଇମ୍ପୋର୍ଟାଣ୍ଟ ହେଲା, ଆଗ ଯୁଗରେ ଯେମିତି ପ୍ରଥମ ପ୍ରଥମ ସୋଲାର ଏନର୍ଜି ମାର୍କେଟକୁ ଆସିଲା, ତାର ବ୍ୟବହାର ହେଲା ବେଳେ ରିପେୟାର ମେଣ୍ଟେନାନ୍ସରେ ଅସୁବିଧା ହେଉଥିଲା। ଏବେ କ'ଣ ବହୁତ ଜାଗାରେ ଦୋକାନ ମେକାନିକ ସବୁ ଆସିଗଲେଣି, ତେଣୁ ଚାହିଦା ବଢ଼ିଲାଣି ଏବଂ ବ୍ୟବହାର ବି ବଢ଼ିଲାଣି।
ଆଜ୍ଞା ସାର୍, ମୁଁ ସମୟ ସରି ଆସିଲାଣି, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଆମେ ତ ଆପଣ ବହୁତ ଟିପ୍ସ ଦେଲେ କେମିତିକି ବିଦ୍ୟୁତ ଆମେ ସଞ୍ଚୟ କରିପାରିବା, ଇଲେକ୍ଟ୍ରିସିଟି ସଞ୍ଚୟ କରିବା, କେଉଁ କେଉଁ କେମିତି କ'ଣ ବ୍ୟବହାର କଲେ ପରିବହନ କ୍ଷେତ୍ର ହେଉ, ଜଳସେଚନ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ। ଶେଷରେ କ'ଣ ଲୋକମାନଙ୍କୁ ମେସେଜ ଦେବେ, ଯେମିତି ଆଜିର ଏହି ଦିନରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସରେ ଫାଇନାଲି ଆପଣ କ'ଣ ମେସେଜ ଦେବେ ଲୋକମାନଙ୍କୁ?
ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କୁ ମୁଁ ଏତିକି କହିବି, ଆମ ଯେଉଁ ରେଟ୍ରେ ଆମର ଡେଭଲପମେଣ୍ଟ ହେଉଛି, ଆମ କଣ୍ଟ୍ରି ଯେଉଁ ଆଗକୁ ବଢ଼ୁଛି, ଆମେ ସେଠି ପଛକୁ ଯାଇପାରିବା ନାହିଁ। କିନ୍ତୁ ଆମର ପରବର୍ତ୍ତୀ ପିଢ଼ି ମାନଙ୍କ ପାଇଁ ଜୀବାଶ୍ମ ଶକ୍ତିକୁ ସଞ୍ଚୟ କରି ରଖିବାକୁ ପଡ଼ିବ, କାରଣ ଜରୁରୀକାଳ ପରିସ୍ଥିତିରେ ସେଗୁଡ଼ିକ ତାଙ୍କ ପାଇଁ କାମରେ ଆସିବ। ଆଉ ଆମେ ଯଦି କିଛି ଆଜି ଶକ୍ତି ସଞ୍ଚୟ କରିବା, ତାହେଲେ ସେଇଟା ଭବିଷ୍ୟତ ପିଢ଼ିର ଉଜ୍ଜଳ ହେବ। ଏହା ଭାବି ଏବେଠୁ ଆମକୁ ସଜାଗ ହେବାକୁ ପଡ଼ିବ, ନହେଲେ ଆମକୁ ଭବିଷ୍ୟତରେ ବହୁତ ଭୟଙ୍କର ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ।
ନିହାତି ଭାବରେ।
Conserve energy to preserve future and for a better tomorrow, save energy today. This is my message.
ନିହାତି ଭାବରେ ଆଜି ଆମେ ଆଲୋଚନା କରୁଥିଲେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ଆମ ସହିତ ଦୁଇ ଜଣ ଏକ୍ସପର୍ଟ ଥିଲେ, ଯେମିତି ଆଲୋଚନା କରୁଥିଲେ ଶକ୍ତି ସଂରକ୍ଷଣର କାହିଁକି ଆବଶ୍ୟକତା ରହିଛି, କାହିଁକି ଏତେ ଚର୍ଚ୍ଚା ରହିଛି, ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଏବଂ କ'ଣ କ'ଣ ଟିପ୍ସ ଆପଣ ଆପଣେଇଲେ ଆପଣଙ୍କର ଆମ ଯେଉଁ ଶକ୍ତିର ସଞ୍ଚୟ କରିପାରିବେ। ତେବେ ସାର୍, ଆପଣ ଦୁଇ ଜଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ବହୁତ ମୂଲ୍ୟବାନ ତଥ୍ୟ ଦେଲେ, ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।